ସୋମବାର ଦିନ ପୁରୀର ଅଗ୍ରଣୀ ପ୍ରକାଶନ ସଂସ୍ଥା ଶ୍ରୀପର୍ଣ୍ଣା ପ୍ରକାଶନର କିଛି ନବ ପ୍ରକାଶିତ ପୁସ୍ତକ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଡକ୍ଟର ଗଣେଶୀ ଲାଲଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଏଥିମଧ୍ୟରେ ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ତଥା ଜାତୀୟ ଓ ରାଜ୍ୟ ପୁରସ୍କାରରେ ବିଭୂଷିତା ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ କୁରୁଜଙ୍ଗ କୋଣାର୍କଙ୍କ ଜୀବନବ୍ୟାପୀ କୃତି ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ଭିତ୍ତିକ ପୁସ୍ତକ ସତ୍ୟର ସଂଳାପ, ବିନାୟକ ଇଂରାଜୀ ମିଡିୟମ ସ୍କୁଲର ଅଧ୍ୟକ୍ଷା କବି ଶ୍ରୀମତୀ ସୁଜାତା ସିହ୍ନାଙ୍କ ରଚିତ ଉପନ୍ୟାସ ପରିଚିତ ପାପ, କବିତା ପୁସ୍ତକ ଝିଅଟିଏ ବୋଲିତ ଓ ଶତପର୍ବା, ପ୍ରକାଶକ କବି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ରଙ୍କ ରଚିତ କବିତା ପୁସ୍ତକ ଅମୋକ୍ଷ ତପ, ସ୍ୱପ୍ନ ଶ୍ରବା, ମଧୁବ୍ରତା ଅନ୍ୟତମ। ଏହି ପୁସ୍ତକ ଲୋକାର୍ପଣ ପର୍ବରେ ମହାମହିମ ରାଜ୍ୟପାଳ ସମ୍ପୃକ୍ତ ଲେଖକମାନଙ୍କୁ ଓ ପ୍ରକାଶକଙ୍କୁ ସାଧୁବାଦ ଦେବା ସହିତ ସେମାନଙ୍କୁ ଏପରି ସୃଜନାତ୍ମକ କାର୍ଯ୍ୟରେ ସଦା ସର୍ବଦା ନିୟୋଜିତ ରହିବାକୁ ଉପଦେଶ ଦେଇଥିଲେ।